ରାହୁଲ ଗାନ୍ଧୀ କହିଛନ୍ତି ସେ ପ୍ରହସନ କରନି, କେତେ ତାରିଖରୁ କେତେ ତାରିଖ ସୁଦ୍ଧା, ଆଉ ଖାଲି ଗିଳି ଦେଇକିରି ରୋକିଦେଲା ହବନି, ଡେଟ୍ ଘୋଷଣା କର। ହାରାହାରି 72% ଲୋକ ଅଧିକାର ପାଇପାରୁନାହାନ୍ତି। ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ରାହୁଲଜୀଙ୍କୁ। ରାହୁଲ ଗାନ୍ଧୀ ଏ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ, ଜାତି ଅନୁସାରେ ଜନଗଣନା କର। ଆକ୍ସେପ୍ଟ କରୁନଥିଲା ନରେନ୍ଦ୍ର ମୋଦି, ଉପହାସ୍ୟ କରିଥିଲା, ଥଟ୍ଟା କରିଥିଲା। ଏମିତି ଲୋକଙ୍କର ରିଆକ୍ସନ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କର ଡାକରାରେ। ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜନସାଧାରଣ, ମା ଭଉଣୀମାନେ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକତ୍ରିତ ହେଲେ। ଚିତ୍କାର କଲା ପରେ ନରେନ୍ଦ୍ର ମୋଦି କାଲି 2 ଦିନ ତଳେ ସରେଣ୍ଡର କରି କ୍ୟାବିନେଟରେ ଜାତି ଅନୁସାରେ ଜନଗଣନା ହେବ ବୋଲି ଘୋଷଣା କରିଛନ୍ତି। ସେତିକି ନୁହଁ, ରାହୁଲ ଗାନ୍ଧୀ କହିଛନ୍ତି ସେ ପ୍ରହସନ କରନି, କେତେ ତାରିଖରୁ କେତେ ତାରିଖ ସୁଦ୍ଧା ଜାତି ଗଣନା ହେବ ଘୋଷଣା କର। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। କେବଳ ଜାତି ଅନୁସାରେ ଗଣନା ହେବ ବୋଲି ଡିକ୍ଲେୟାର କରିଛନ୍ତି, ସ୍ପେସିଫିକ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ହେ ନରେନ୍ଦ୍ର ମୋଦି ମହୋଦୟ, ଯଦି ଖାଇଲ ଭଲ ରକମର ଖାଅ, ଝାଡ଼ା ପରିସ୍ରା ଯେମିତି ଭଲ ଭାବେ ହେବ, ଆଉ ଖାଲି ଗିଳି ଦେଇକିରି ରୋକିଦେଲା ହେବନି, ଡେଟ୍ ଘୋଷଣା କର, କେତେ ତାରିଖରେ ଆରମ୍ଭ ହେବ ଜନଗଣନା ଜାତିଆଣ, କେତେ ତାରିଖରେ ସରିବ, ତାହେଲେ ଆମେ ଖୁସି ହେବୁ। ଆମେ ଡେରି କରିନି, ସେ ବିଚାର ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ କଥାରେ ବେକାର କଥା। ରାହୁଲ ଗାନ୍ଧୀଙ୍କର ଡାକରାରେ ସାରା ଭାରତର ଜନସାଧାରଣ ଯେତେବେଳେ ଚିତ୍କାର କଲେ, ହାରାହାରି 72% ଲୋକ ଅଧିକାର ପାଇପାରୁନାହାନ୍ତି। ଯଦି ଜାତିଆଣ ଗଣାଯିବ, ଆଦିବାସୀ ଜାଗାରେ ଆଦିବାସୀ ଜିତିକି ଆସିବେ, ହରିଜନ ଜାଗାରେ ହରିଜନ ଆସିବେ, ଓବିସି ଜାଗାରେ ଓବିସି ଆସିବେ। ତେଣୁ ଏ ଷ୍ଟେପକୁ ରାହୁଲ ଗାନ୍ଧୀକି ଧନ୍ୟବାଦ। ଆଉ ଯେଉଁ କଥା ରାହୁଲ ଗାନ୍ଧୀ କହିଛନ୍ତି, ଡେଟ୍ ଘୋଷଣା କର, କେବେ ଗଣା ହେବ, କେବେ ଆରମ୍ଭ ହେବ, କେବେ ଶେଷ ହେବ, ଭଲ ହେବ।